ଆସନ୍ତୁ ଆଜି କରିବା ଆମ୍ବୁଲ ରାଇ। ଆମ୍ବୁଲ ରାଇ କରିବାକୁ ହେଲେ ଆମକୁ 10-12 ପିସ୍ ଆମ୍ବୁଲ ପାଣିରେ ଘଣ୍ଟାକ ଆଗରୁ ଆମେ ବତୁରେଇଥିବା, କିଛି ଗୁଡ଼, କିଛି ପଞ୍ଚ ଫୁଟଣ, ନଡ଼ିଆ ପେଷ୍ଟ ଗୋଟେ ଛୋଟ ଗିନାରେ ଗିନାଏ, ଆଉ ଇଏ ଆମର ହେଉଛି ଭୃସୁଙ୍ଗା ପତ୍ର, ଅଦା ଛୋଟ ଖଣ୍ଡ ଅଦା, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, 4ଟି ଶୁଖିଲା ଲଙ୍କା। ଆକୁ ଏସବୁକୁ ଆମେ ଏକାଠି ପାଣିରେ ବତୁରେଇ ଦେବା। ଅଧଘଣ୍ଟା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆମର ଆମ୍ବୁଲ ରାଇ କରିବା ପାଇଁ ଆମର କଡ଼େଇ ଗରମ ହେଇଗଲାଣି। ଆମେ 2ରୁ 3 ଚାମଚ ତେଲ ଦେବା। ଆମର ତେଲ ଗରମ ହେଇଗଲାଣି, ଆମେ ଗୋଟେ ଚାମଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ଟିକେ ଆଞ୍ଚ କମେଇଦେବା। ଆମ ସୋରିଷ, ଜିରା, ଅଦା, ଲଙ୍କାର ଏ ପେଷ୍ଟକୁ ମୁଁ କରିକି ଆଣିଲି, ଗ୍ରାଇଣ୍ଡିଙ୍ଗ କରିକି ଆଣିଲି, ଆମେ ଆ ଦେହରେ ଓଜାରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଏମିତି କିଛି ସମୟ ପର୍ଯ୍ୟନ୍ତ ଏମିତି ୟାକୁ ଆମେ ଘାଣ୍ଟିବା, ଯଦି ପୋଡ଼ି ନଯିବ। ଟିକେ ଆଞ୍ଚ କମେଇଦେବା। ହେଲେ ଆମେ ତା ଦେହରେ ଗୁଡ଼ ଦେବା। ଆମର ଏଇ ମସଲାରୁ ପାଣି ମରିଗଲାଣି, ତେଲ ସବୁ ବାହାରିଲାଣି। ଆମେ ଆ ଦେହରେ କିଛି ଗୁଡ଼ ଦେବା। ଆମର ଗୁଡ଼ ମେଲ୍ଟ ହେଇଗଲାଣି, ଆ ଦେହରେ ମସଲାରେ ମିଶିଗଲାଣି। ଆମେ ନଡ଼ିଆକୁ ମୁଁ ପେଶିକିରି ରଖିଛି, ଆ ଦେହରେ ଟିକେ ଦେବା। ଏ ନଡ଼ିଆକୁ ପକାଇଲା ପରେ 2 ମିନିଟ୍ 3 ମିନିଟ୍ ଏମିତି ଘାଣ୍ଟିବା। ତାପରେ ଆମେ କିଛି ପାଣି ତା ଦେହରେ ଦେବା। ଆମର ପାଣି ଫୁଟିଲାଣି। ଆମର ଏଇ ଆମ୍ବୁଲ ସବୁ ବତୁରେଇକି ରଖିଥିଲେ ଆ ଦେହରେ ପକାଇବା। ପାଣି ମରିବା ପର୍ଯ୍ୟନ୍ତ ଇଏ ଟିକେ ଫୁଟୁ। 2ଟା ତେଜପତ୍ର ଆମେ ପକାଇବା, ଟିକେ ବାସ୍ନା ଆସିବ। ଏତେ ଆମ୍ବୁଲରେ ଲୁଣ ଅଂଶ ଅଛି, ଆମେ ଅଳ୍ପ ଟିକେ ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ଆମର ଆମ୍ବୁଲ ରାଇ ହେଇଗଲା। ଏଇଭଳି ଝୋଳ ରହିବ। ସେ ଟିକେ ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ।